ଖାଉନୁ। ତୋ ଦାନ୍ତରେ ହଉନି? ଆଁ, ତୋ କଳ ଦାନ୍ତରେ କିଛି ଚୋବେଇ ହଉନି? ଚୋବେଇ ହଉଛୁ? ଓ, କିଛି ନାହିଁ ପୁରା, ଦାନ୍ତ ସବୁ ଭାଙ୍ଗି ଯାଇଛି। ଖାଇ ହଉଛି? ଆଁ, ଖାଇ ହଉଛି?
ଯେଉଁଠି ପାଠ ପଢ଼ିଲେ କାମୁଡ଼ି
ତୁ ଶୀଘ୍ର ବା ହେଇଗଲା କି? 5:30, 5:25 ହେଲା। କାଲି ଭଳିଆ ନହେଲେ ଗାଡ଼ି ଛାଡ଼ିକିରି ପଳେଇବ। ପଳେଇଲେ କେମିତି ଯିବୁ? ଶୀଘ୍ର ଖାଉନୁ।
ମୁଁ ପଳେଇଲେ ଆଉ କଣ ପାଠ ପଢ଼ାକୁ ଯିବି?
ଖା ଶୀଘ୍ର।
ବହୁତ ବଢ଼ିଆ ହେଇଛି, ଆଉ କୋଳି ପକେଇଛି।
ଖା। ତ ମୁଁ ଅଲି ଘର ଛାତ ଉପରକୁ ଆଇଛି, ଶାଗ ନେବି। ଆମ ଗଛରେ ଶାଗ ହେଲା, ସବୁ ପୋକ ଖାଇଯାଇଛି। ତ ମୁଁ ତାଙ୍କରି ଗଛ ଶାଗ ଦୁଇଟା ନେବି, ସଜନା ଶାଗ। କାହା ଦୋକାନକୁ ଯିବ? ଚୁଙ୍ଗୁଡ଼ି ପରା ନାହିଁ। ତମେ ପରଦିନ ଯିବଟି? ଆଉ ପରଦିନ ଗଲେ କାଲି ମୋ ସାଙ୍ଗରେ ଯିବ। ମୁଁ ମୋର କାଲି 3ଟାରେ ମିଟିଂ ଅଛି। ହଁ, ପୋଟଳ ଛକ ଲୁଗା ଆଣିବାକୁ ଗଲେ ତମର କ'ଣ ହବ କି? ତମ ବୋଉ କ'ଣ ମାନେ ସକାଳ ବେଳା ଯିବେ ସିନା ଲୁଗା ଆଣିବା ପାଇଁ, ଉପର ବେଳା ଯିବନି। ମୁଁ 3ଟା ବେଳକୁ ଯିବି। ଏତିକି ଲୋଭ ଯିବାକୁ ବସିଲେ ପାନ ହବ।
ଆରେ, ମୁଁ ଏ ଛକକୁ ଗଲେ ହେରି କହୁଛନ୍ତି ବାହାରିକି, ଆଉ ମୁଁ ପୋଟଳ ଛକ, ମୁଁ ଯିବି ଏ ଛକକୁ।
ଆଉ ଏ ଛକକୁ ପୁଣି ତମେ କୋଉଠିକି, ଏଇନେ କାହା ଦୋକାନକୁ ଯିବ?
ସେଇ ଦୋକାନ, ସେ ବୋଉ ଖାଲି ଲଢ଼ିଛନ୍ତି ଆଉ ସେ ଯୋଉ କାବେରୀ ପାଖକୁ ଯାଇ।
ନମସ୍କାର, ଜୟ ଜଗନ୍ନାଥ। ଆଜିର ଭ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ତ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଭଲ ଲାଗିଲେ ଲାଇକ୍, ସେୟାର ଆଉ କମେଣ୍ଟ କରିବେ। ତ ଆଜିର ଭିଡ଼ିଓ ମୁଁ ସବୁବେଳେ ଏଇ ଟାଇମ୍ରେ ହିଁ ମାନେ ପୋଷ୍ଟ କରୁଛି, କାହିଁକିନା ମୋତେ ଟିକେ ସମୟ ହେଉନି, ଆଉ ଯେଉଁ ଦିନର ଭିଡ଼ିଓ ମୁଁ ସେଇଦିନ ହେଲା ପୋଷ୍ଟ କରିଦେଉଛି। ତ ଆଜି ଆମର ହେଲା ପାନ ହେଇଛି। ତ ମୁଁ ଯେଉଁ ତିଆରି କରିଥିଲି, ମୋତେ ଆକ୍ଚୁଆଲି ଆସେଇନି ପାନ ତିଆରି। ତ ମୁଁ ମାନେ ଯେଉଁ ରାଶି ପାନ ବି ହେଲା, ତାକୁ ବି ମୋତେ ଆସେଇନି। ତ ଖାଲି ବସିକିରି ମୁଁ ସବୁଦିନ ଖାଲି ଟିକେ ଟିକେ ଏମିତି ସଜାଡ଼ି ଦିଏ। ଆଉ ତ ଯାଉଛି ଆୟୁକୁ ଖାଇବା ପାଇଁ ଦେବି। ଆୟୁ ହେଲା ଆଜି ଖାଲି ବିସ୍କୁଟ୍ ଖାଇକି ଶୋଇପଡ଼ିଥିଲା, ଆଉ ଭାତ ଖାଇନି। ତ ମୁଁ ଏବେ ମିଟିଂରୁ ଫେରିଲି, ଆଉ ତାକୁ ଯାଉଛି ଭାତ ଦେବି ଖାଇବା ପାଇଁ। ସେ କ'ଣ ପୁଣି ଶୋଇଲାଣି। ଏଇ ଗୋଟିଏ ଟୋକେଇରେ ମାତ୍ର ତିଆରି ହେଇଛି ନା ଆଉ କୁଆଡ଼େ ତିଆରି ହେଇଛି? ଏତିକି? ତ ମୋ ଝିଅ ଘର ଦ୍ୱାର ସବୁ ଓଳେଇ ନେଇଥିଲା, ଆଉ ମୁଁ ଗଲି ସେପଟ ଦୋକାନ ପଟ ଓଳେଇଲି, ଆଉ ରାସ୍ତା ବି ଓଳେଇ ଦେଲି। ତ ଏବେ ଆସିଲି, ସବୁ ପଡ଼ିଛି ଲୁଗାପଟା ସବୁ ପଡ଼ିଛି, ନେବି। ଆଉ କେତେ ଜୋରରେ ବର୍ଷା ଆସିଲାଣି, ଆକାଶ ପୁରା ମେଘାଚ୍ଛନ୍ନ, ପୁରା ବର୍ଷା। କାଲି ସେମିତି ବର୍ଷା ଆସିଲା, କୁଆଡ଼େ ପଳେଇଲା, ଆଉ ଆଜି ପୁଣି ଉଠେଇଛି। ତ ଗରମ ଯେଉଁ ଭଳିଆ ହେଉଛି, ମୁଣ୍ଡ ଖରାପ ଗରମ। ପେଟ ଟାଣୁଛି। ଆଜି ଗୋଟେ ପିଲା ସେ ଦିନକ ଯାକ, କାଲିଠାରୁ ଆଜି ପର୍ଯ୍ୟନ୍ତ ଭାଇ ଭଉଣୀ ଦୁଇ ଜଣ ଯାକ 3 ପ୍ୟାକେଟ୍ ବିସ୍କୁଟ୍ ପୁରା ଶେଷ କରିସାରିଲେଣି। ଆଉ ଭାତ ତ ଜମା ଖାଇବୁନି।
ବିସ୍କୁଟ ଖାଇଲା, ମୁଁ ତାକୁ ଶୋଇ ଦେଇକିରି ମୁଁ ମିଟିଂ ପଳେଇଲି। ଆଉ ମୁଁ କହିଲି ଏବେ ତ ବିସ୍କୁଟ ଖାଇଛି, ଆଉ ଖାଇବନି। ଆଉ ସେ ଏବେ ମୁଁ ଆସିକିରି ପହଞ୍ଚିଲା ବେଳକୁ ଦେଖିଲା ବେଳକୁ ସେ ମାନେ ଉଠିକିରି ବସିଛି, କହୁଛି ମୁଁ ପୁଣି ବିସ୍କୁଟ ଖାଇବି, ଭାତ ଖାଇବିନି। ପେଟ ଟାଣୁଛି, ବିସ୍କୁଟ ଖାଉଛି। ସେ ବିସ୍କୁଟ ଖାଉଛି, ଆଉ ଯାହା ହେଉଛି ଅବଶିଷ୍ଟ ସବୁ ଫୋପାଡ଼ି ଦେଉଛି ବାହାରକୁ। ତୁ ସେପଟକୁ କେମିତି ଗୋଟେ ବିସ୍କୁଟ ଫୋପାଡ଼ିଥିଲୁ? ହାଁ, ତୁ ନ ଖାଇବୁ ଯଦି ହେଲା ରଖିଦେବୁ, ଜିନିଷଗୁରା କାହିଁ ନଷ୍ଟ କରୁଛୁ?